ବବି ଦାସଙ୍କ ନାଁରେ ରୁଜୁ ହେଲା ମାମଲା। ନୂଆପଡ଼ା ଜିଲ୍ଲା କୋମନା ଥାନାରେ ବିଜେଡି ନେତା ବବି ଦାସ ଓ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହିଙ୍କ ନାଁରେ ରୁଜୁ ହୋଇଛି ମାମଲା। ଭାରତୀୟ ନ୍ୟାୟ ସଂହିତା 126(2), 296, 115(2), 351(2), 3, 5 ଧାରାରେ ବବି ଦାସ ଏବଂ ଅଧିରାଜ ପାଣିଗ୍ରାହିଙ୍କ ନାଁରେ ମାମଲା ରୁଜୁ ହୋଇଛି। ନୂଆପଡ଼ାରେ ଆଦିବାସୀ ଯୁବକ ଜିତୁ ଆଡ଼ବଙ୍ଗ ବିଜେଡି ନେତା ବବି ଦାସ, ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହିଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବିଜେଡିର ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଗତ ଗୁରୁବାର ଦିନ 2ଟା ସମୟରେ ଜିତୁ ଆଡ଼ବଙ୍ଗଙ୍କୁ ଏକ ଅଜଣା ଫୋନ୍ ନମ୍ବରରେ ଫୋନ୍ କରି ଡାକିଥିଲେ। ସେଠାରେ ପହଞ୍ଚିବା ପରେ କାହିଁକି ବିଜେଡି ଛାଡ଼ି ବିଜେପିରେ ବୁଲୁଛୁ ପଚାରିବା ସହିତ ଜିତୁ ଆଡ଼ବଙ୍ଗଙ୍କୁ ବିଜେଡି ନେତା ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ମାଡ଼ ମାରିବା ସହିତ ପରିବାରକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବା କଥା ଜିତୁ ଆଡ଼ବଙ୍ଗ ନିଜ ଅଭିଯୋଗରେ ଦର୍ଶାଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ଯେଭଳି ଭାବରେ ବବି ଦାସ ଏବଂ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସେ ମାମଲା ଗୁଡ଼ିକ କ'ଣ କ'ଣ ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। କିନ୍ତୁ ବଡ଼ କଥା ହେଉଛି କିଭଳି ଭାବରେ ଇଏ ମାନସିକତା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯାଇନି। ଜଣେ ଆଦିବାସୀ ଯୁବକଙ୍କୁ କିଭଳି ଭାବରେ ସେ ବିଜେପିରେ ବୁଲୁଛନ୍ତି ବୋଲି ମାଡ଼ ମାରିଲେ ଏବଂ ତାଙ୍କୁ ମାରିଦେବା ପାଇଁ ମଧ୍ୟ ଧମକ ଦେଲେ।
ଦେଖନ୍ତୁ, ବଡ କଥା ହଉଛି, ଯେତେବେଳେ ଆପଣ ଜାଣିଛନ୍ତି 24 ବର୍ଷର ଦୀର୍ଘସ୍ଥାୟୀ ଶାସନ ହଟିବା ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି ଏବଂ ଉପନିର୍ବାଚନରେ ବିଜୁ ଜନତା ଦଳର ଲଢେଇ ଷ୍ଟାଇଲ ନିହାତି ଭାବରେ ସେମାନେ ଏବେ ସେମିତି ଭାବରେ ଲଢି ପାରୁନାହାନ୍ତି। ଏଥିପାଇଁ ଯେ ସେମାନଙ୍କ ପାଖରେ କ୍ଷମତା ନାହିଁ, ତା ସହିତ ତାଙ୍କର ପ୍ରାର୍ଥୀ ମଧ୍ୟ କୋଉଠି ନା କୋଉଠି ପଛରେ ପଡିଛନ୍ତି, ଯାହା ଭାରତୀୟ ଜନତା ପାର୍ଟିର ଅଭିଯୋଗ। ସେ ବାହାର ଜିଲ୍ଲାରୁ ଆଣି ପ୍ରାର୍ଥୀ କରିଛନ୍ତି। କିନ୍ତୁ ଏହା ଭିତରେ ଜିତୁ ଆଡଭାଙ୍ଗ ନାମକ ଜଣେ ଆଦିବାସୀ ଯୁବକ କୋମନା ବ୍ଲକର, ସେ ଅଭିଯୋଗ ଆଣିଲେ କୋମନା ଥାନାରେ ଏବଂ ଏକଥା ମଧ୍ୟ ଏଫଆଇଆର ରେ ସ୍ପଷ୍ଟ ଭାବରେ ଲେଖିଲେ ଯେ କୋମନା ଥାନାର ଆଇଆଇସି, ଏସଡିପିଓ ଏ ଦୁଇ ଜଣ ତାଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ହୁଏତ ଆଇଆଇସି, ଏସଡିପିଓ ଉଦ୍ଧାର କରିନଥିଲେ ତାଙ୍କୁ ଜୀବନରୁ ମାରି ଦିଆଯାଇଥାନ୍ତା ବା ସେ ଜୀବନ ଫେରି ପାଇନଥାନ୍ତେ। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଏ ଘଟଣାକୁ ଜାଣିଛି, ପୋଲିସ ଏ ଘଟଣାକୁ ବୁଝିଛି ଏବଂ ବିଜେଡି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସରୁ ଜିତୁ ଆଡଭାଙ୍କୁ ନିଜେ ଆଇଆଇସି, ଏସଡିପିଓ ପିସିଆର ଭ୍ୟାନରେ ବସେଇକି ତାଙ୍କୁ ଉଦ୍ଧାର କରିକି ଆଣିଛନ୍ତି। ଏକଥା ସେ ଦମ୍ଭୋକ୍ତିର ସହିତ ଏଫଆଇଆର ଲେଖିଛନ୍ତି। ପୁରା ଘଟଣା ଏଇଭଳି ଥିଲା। ସୋସିଆଲ ମିଡିଆରେ ଏକ ଅଜଣା ଆଇଡିରୁ ପ୍ରଥମେ ତାଙ୍କୁ ଗାଳିଗୁଲଜ କରାଗଲା, ପରେ ପରେ ଏକ ଅଜଣା ନମ୍ବରରୁ ଫୋନ କରି ତାଙ୍କୁ ବିଜେଡି ନେତା ଡାକୁଛନ୍ତି ବୋଲି ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡକାଗଲା। ଜିତୁ ଆଡଭାଙ୍ଗ ଯେ ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନୁହନ୍ତି ଏବଂ ଯୁବ ନେତା ମଧ୍ୟ, ସେ ବିଶେଷ ଭାବରେ କି ଭୋଟର କହିଲେ ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ତାଙ୍କ ହାତରେ କିଛି ସଂଗଠନ ଅଛି। ପୂର୍ବରୁ ସେ ବିଜୁ ଜନତା ଦଳରେ ବୁଲୁଥିଲେ ଏବଂ ଯେତେବେଳେ ସେ ମନୋଜ ମିଶ୍ରଙ୍କର ଫାର୍ମ ହାଉସରେ ପହଞ୍ଚିଲେ, ଜିତୁ ଆଡଭଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ଏଫଆଇଆର ରେ ଲେଖା ଅଛି, ସେ ଅଭିଯୋଗ ଅନୁସାରେ ସେ ସ୍ପଷ୍ଟ କରିଛନ୍ତି ଯେ ଅଧିରାଜ ପାଣିଗ୍ରାହୀ ଯିଏ ରହିଛନ୍ତି ଖରିଆରର ବିଧାୟକ ଏବଂ ପୂର୍ବତନ ଯାଜପୁରର ବିଧାୟକ ତଥା ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ସେ ତାଙ୍କୁ କାହିଁକି ବିଜେପିରେ ବୁଲୁଛି ବୋଲି ପ୍ରଶ୍ନ କରିବା ସହିତ କଲର ଧରି ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା କଥା ମଧ୍ୟ ସେ ଏଫଆଇଆର ରେ ଲେଖା ହେଇଛି। ଏବଂ ତାଙ୍କର ପରିବାର ଲୋକଙ୍କୁ ଉଠେଇ ଆଣିବା, ତାଙ୍କ ମା ଭଉଣୀଙ୍କୁ ଗାଳି କରିବା, ମା ଭଉଣୀଙ୍କୁ ଉଠେଇ ଆଣିବା ଏବଂ ତାଙ୍କ ଜୀବନ ପ୍ରତି, ତାଙ୍କ ପରିବାର ପ୍ରତି, ପରିବାରର ଜୀବନ ପ୍ରତି ବିପଦ ଥିବା କଥା ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ହୁଏତ ତାଙ୍କ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ଘଟଣାସ୍ଥଳରୁ ଆଇଆଇସି, ଏସଡିପିଓ, ଖରିଆର ଏସଡିପିଓ ଏବଂ କୋମନା ଆଇଆଇସି ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।